ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବେ କୋଇଲା ଖଣି ଆବଣ୍ଟନ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି, କିନ୍ତୁ ଏହାରି ଭିତରେ ତାଙ୍କ ପାଇଁ ଆଗକୁ ଆହୁରି ଅଡୁଆ ବଢିପାରେ କି?
ନିଶ୍ଚିତ ଭାବରେ ଅଡୁଆ ତ ବଢିଲା ଆଜ୍ଞା। ଗୋଟେ କେସ୍, ବହୁତ ପୁରୁଣା କେସ୍, ସିବିଆଇ ଚାର୍ଜସିଟ୍ ଦେଇଥିଲା। ଚାର୍ଜସିଟ୍ ପରେ ସେ ଟ୍ରାଏଲ ଫେସ୍ କରିଥିଲେ ଏବଂ ଟ୍ରାଏଲ ଫେସ୍ କରିଥିଲା ବେଳେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ଥିବ ବା ଟ୍ରାଏଲ ଫେସ୍ କଲାବେଳେ ସେ ଏକ୍ସପେକ୍ଟ କରୁଥିବେ ଯେ ଏତେ ପୁରୁଣା କେସ୍, କିଛି ଏଭିଡେନ୍ସ ମିଳିବ ନାହିଁ, ମୁଁ ଖଲାସ ହେଇଯାଇପାରେ ବା ଆମ ଯୋଉମାନେ ସବୁ ଚାର୍ଜ ହେଇଛନ୍ତି ସେମାନେ ଖଲାସ ହେଇଯାଇପାରନ୍ତି। କିନ୍ତୁ ଯୋଉ ଥରେ କନଭିକ୍ସନ ହେଲା ମାନେ ହିଁ ତ ଅଡୁଆ ଲାଗିକି ରହିଲା। ଅଡୁଆ ବଢିଲା ପ୍ରଶ୍ନ କଣ କରୁଛନ୍ତି ଆପଣ? ଦ୍ୱିତୀୟ କଥା ହେଲା, ଯୋଉ ଅଡୁଆ ବଢିଲା ବୋଲି ଆପଣ କହୁଛନ୍ତି, ତାଙ୍କ ପାଇଁ ବିକଳ୍ପ ହଉଛି ସେ ହାଇକୋର୍ଟ ଯିବେ। ଅଡୁଆ ବଢିଲେ ମଧ୍ୟ ବିକଳ୍ପ ଏବେ ବି ରହିଛି ଯେ ସିଏ ବର୍ତ୍ତମାନ ସିବିଆଇ କୋର୍ଟ ତାଙ୍କୁ କନଭିକ୍ସନ କରିସାରିଲା ପରେ ଆ ଏଗେନଷ୍ଟ ସେ ଗୋଟେ ଅପିଲ କରିପାରିବେ ଉପର କୋର୍ଟରେ। ଉପର କୋର୍ଟ ନିଶ୍ଚୟ ହାଇକୋର୍ଟ। ହାଇକୋର୍ଟ ସେ ଯାଇପାରିବେ ଅପିଲରେ। ଅପିଲରେ ଯାଇସାରିଲା ପରେ ଅପିଲ ପୁଣି ମେରିଟରେ ହିୟରିଂ ହେବ ଏବଂ ତଳ କୋର୍ଟ ଜଜମେଣ୍ଟର କଣ ଭୁଲ ଭଟକା ଅଛି, ତଳ କୋର୍ଟ ଜଜମେଣ୍ଟଟା ଠିକ ଭାବେ ଜଷ୍ଟିଫାଏ କରୁଛି ନା ନାହିଁ ତାଙ୍କ କନଭିକ୍ସନକୁ, ଏ କଥା ଅପେଲେଟ କୋର୍ଟ ଏକ୍ଜାମିନ କରିବ। Appellate court is a final court of facts. ସେ ବୋଥ ଫ୍ୟାକ୍ଟ ଏବଂ ଲିଗାଲ ପଏଣ୍ଟକୁ ସେମାନେ ଦେଖି ଭେରିଫାଏ କରିକି ସାକ୍ଷୀମାନଙ୍କର ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସାକ୍ଷ୍ୟକୁ ନେଇକି ଯାହା କନଭିକ୍ସନ କରିଛନ୍ତି ସିବିଆଇ କୋର୍ଟ, ସେ କନଭିକ୍ସନ ବା ସେ ସେଣ୍ଟେନ୍ସ କେତେ ଦୂର ଜଷ୍ଟିଫାଏଡ ସେ ତାକୁ ଏକ୍ଜାମିନ କରିବେ। ଆପେଲେଟ କୋର୍ଟର ପାୱାର ଅଛି, ହାଇକୋର୍ଟର ପାୱାର ଅଛି। ସେ ଯଦି ଦେଖିବେ ସେଇ ଜଜମେଣ୍ଟରେ କିଛି ତ୍ରୁଟି ରହିଛି, ସେ ତାଙ୍କୁ ପୁଣି ନିର୍ଦ୍ଦୋଷରେ ଖଲାସ କରିପାରନ୍ତି ବା ଯଦି ଦେଖିବେ ସେ ଜଜମେଣ୍ଟଟି ପରଫେକ୍ଟଲି ଅଲରାଇଟ୍, ତାହେଲେ ସେ ଜଜମେଣ୍ଟକୁ କନଫର୍ମ କରିପାରନ୍ତି। ତେଣୁ ଅଡୁଆ ଖାଲି ଆଜି ଲାଗିଲା ନାହିଁ, ଏ ଅଡୁଆ ଲାଗି ରହିଲା ଅପିଲ ପର୍ଯ୍ୟନ୍ତ। ୱାନ୍ସ ହାଇକୋର୍ଟ ଯଦି ଅପିଲ କନଭିକ୍ସନ କନଫର୍ମ କରିବ, ତାହେଲେ ପୁଣି ତାଙ୍କ ପାଇଁ ବିକଳ୍ପ ଅଛି ସୁପ୍ରିମକୋର୍ଟ, ଯୋଉଟା କି ସୁପ୍ରିମକୋର୍ଟରେ ଏସବୁ କେସ୍ ଦିଥର କନଫର୍ମ ହେଇସାରିଲା ପରେ ସାଧାରଣତଃ ସୁପ୍ରିମକୋର୍ଟ ଇଣ୍ଟରଫିୟର କରେ ନା, ବହୁତ ରେୟାରେଷ୍ଟ ରେୟାର, ବହୁତ କମ କେସରେ ଇଣ୍ଟରଫିୟର କରେ। ତେଣୁ ଇଏ ଏକ ନ୍ୟାୟିକ ପ୍ରକ୍ରିୟା, ଇଏ ଏକ ଲମ୍ବା ନ୍ୟାୟିକ ପ୍ରକ୍ରିୟା ଦିଲ୍ଲୀପ ରାୟ ପାଇଁ ଲାଗି ରହିଲା, ହାଇକୋର୍ଟ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ। ତେଣୁ ଆଜି ଯଦି ହୁଏତ ତାଙ୍କର ଆକ୍ୱିଟାଲ ହେଇଥାନ୍ତା, ସରିଯାଇଥାନ୍ତା ଅଡୁଆ। ତେଣୁ ଇଏ ଅଡୁଆ ଲାଗି ରହିଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଯଦି ହାଇକୋର୍ଟ କନଭିକ୍ସନ କନଫର୍ମ କରେ। ତେଣୁ ପ୍ରଥମ ଦ୍ୱିତୀୟ କଥା ହେଉଛି ଯେ ହୁଏତ ତାଙ୍କ ପାଇଁ ଆଜି ସେ ଯଦି 3 ବର୍ଷ ଭିତରେ ଅଛି ସବୁ ମିଶିକି, ତାଙ୍କୁ ହୁଏତ ଆଜି ବେଲ୍ ଦେଇପାରନ୍ତି ଏବଂ ସେ ବେଲ୍ ଯାଇସାରିଲା ପରେ ଅପିଲ ଫାଇଲ କରିପାରନ୍ତି ହାଇକୋର୍ଟରେ। ଯଦି ତାଠୁ ଉର୍ଦ୍ଧ୍ୱ ଜଜମେଣ୍ଟ ଦଣ୍ଡ ଥିବ, ଯୋଉଟା ତାଙ୍କ ପାୱାର ଭିତରେ ନଥିବ ଟ୍ରାଏଲ କୋର୍ଟରେ ଜାମିନ ଦେବା ପାଇଁ, ହୁଏତ ଭିତରକୁ ପଠେଇ ପାରନ୍ତି। କିନ୍ତୁ ମତେ ଯାହା ଲାଗୁଛି, ମୁଁ ତ ଜଜମେଣ୍ଟ ଦେଖିନି, 3 ବର୍ଷ ବୋଲି କହୁଛନ୍ତି, ହୁଏତ ନିଶ୍ଚିନ୍ତ ଭାବରେ ସେ ତାଙ୍କୁ ଜାମିନ ଦେବେ ଏବଂ କପି ଦେବେ, ଜଜମେଣ୍ଟ କପି ଦେବେ ଏବଂ ଜଜମେଣ୍ଟର କପି ପାଇସାରିଲା ପରେ ସେ ହାଇକୋର୍ଟ କରିବା ହିଁ ଏକମାତ୍ର ବିକଳ୍ପ ତାଙ୍କ ପାଖରେ, ଆଉ ଅନ୍ୟ ବିକଳ୍ପ କିଛି ନାହିଁ। ଏବଂ ହାଇକୋର୍ଟ ଏ କେସ୍କୁ ତର୍ଜମା କରିସାରିଲା ପରେ ହୁଏତ ତାଙ୍କୁ ଖଲାସ କରିପାରନ୍ତି ବା ତାଙ୍କୁ କନଭିକ୍ସନ କରିପାରନ୍ତି, ତା ହାଇକୋର୍ଟ ଜଜମେଣ୍ଟର ରେଜଲ୍ଟ ଉପରେ ନିର୍ଭର କରେ।
ନିହାତି ରୂପେ ଶ୍ରୀଯୁକ୍ତ ନାୟକ, ହାଇକୋର୍ଟର ଜଜମେଣ୍ଟ ଉପରେ ଏହା ନିର୍ଭର କରୁଛି। କିନ୍ତୁ ଏଥିସହ ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ ସହିତ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ସେମ୍ କାର୍ଯ୍ୟାନୁଷ୍ଠାନ ମ୍ୟାଡାମ, ଯାହା ସମ୍ପୃକ୍ତ ଯୋଉମାନଙ୍କର ରହିଛି ସେମାନଙ୍କୁ ସମସ୍ତଙ୍କୁ ଯଦି ଦଣ୍ଡିତ ହେଇଥିବେ, ସମସ୍ତଙ୍କ ପାଇଁ ଆଇନ ଏକ। ସମସ୍ତେ କିଛି ଦଣ୍ଡିତ ହେଇଥିବେ, ସେମାନଙ୍କ ଉପରେ, ସମସ୍ତଙ୍କ ଉପରେ ଯାହା ଯାହା ସେଣ୍ଟେନ୍ସ ହେଇଛି, ଯେତିକି ଦିନ ଜେଲ ଏବଂ ଜୋରିମାନା ହେଇଛି, ସେ ଜେଲକୁ ଜୋରିମାନାକୁ ଆଇନର ପ୍ରକ୍ରିୟା ଭିତରେ ସିବିଆଇ କୋର୍ଟଙ୍କର ପାୱାର ଅନ୍ତର୍ଭୁକ୍ତ ହେଇଥିଲେ ସେ ତାଙ୍କୁ ଜାମିନ ଦେବେ। ଏବଂ ସାଧାରଣତଃ କନଭିକ୍ଟେଡ ଆକ୍ୟୁଜ, ଯାହାକୁ କନଭିକ୍ଟ କରନ୍ତି, ତାଙ୍କୁ ଗୋଟେ ବିନା ଖର୍ଚ୍ଚରେ ତାଙ୍କୁ ଗୋଟେ ଟ୍ରାଏଲ କୋର୍ଟର ଜଜମେଣ୍ଟ ତାଙ୍କୁ ଦିଆଯାଏ, କାରଣ ତାଙ୍କୁ ସୁଯୋଗ ଦିଆଯାଏ ଉପର କୋର୍ଟକୁ ଯିବା ପାଇଁ। ସେ ସୁଯୋଗ ମଧ୍ୟ ଏଠି ଖାଲି ଦିଲ୍ଲୀପ ରାୟ ନୁହଁ, ତାଙ୍କର ସମସ୍ତ ସହଯୋଗୀ ମାନଙ୍କୁ ଦିଆଯିବ ଏବଂ ସେ ସୁଯୋଗକୁ ସେମାନେ ହାଇକୋର୍ଟର ଅପିଲ ଫାଇଲ କରିକି ଏଭଳି ଏକ ସୁଯୋଗ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ତରରେ ତଳ କୋର୍ଟରେ ଆଉ କିଛି କହିବାର ନାହିଁ। ଏକ ଲମ୍ବା ନ୍ୟାୟିକ ପ୍ରକ୍ରିୟାର ଶେଷ ହେଇଛି, ଅନ୍ତ ଘଟିଛି, କନଭିକ୍ସନ ହେଇଛି। କନଭିକ୍ସନ ବର୍ତ୍ତମାନ ତାଙ୍କ ଉପରେ ପେଣ୍ଡିଂ ରହିଲା, ବାଇଣ୍ଡିଂ ରହିଲା, ଯେ ପର୍ଯ୍ୟନ୍ତ ସେ ଆଉ ଥରେ ହାଇକୋର୍ଟରେ ଖଲାସ ନ ହୋଇଛନ୍ତି। ଏବଂ ବିଶେଷ କରି ଯୋଉ ପଲିଟିକାଲ ଆକ୍ଟିଭିଟିଜ ଥିଲା, ଅଡୁଆ ଯୋଉ ବଢିଲା ଆପଣ କହୁଛନ୍ତି, ଯୋଉ ପଲିଟିକାଲ ଆକ୍ଟିଭିଟିଜ ଥିଲା, ସେ ପଲିଟିକାଲ ଆକ୍ଟିଭିଟିଜ ପାଇଁ ଇଏ ଗୋଟେ ବାର ହେଇଛି। ସେ ଅତୀତରେ ଆପଣ ଜାଣିଛନ୍ତି, ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲେ ବୋଲି କେସରେ ପଡିଛନ୍ତି, ରାଜ୍ୟସଭା ସଦସ୍ୟ ଥିଲେ ଏବଂ ଏଠି ରାଜ୍ୟରେ ମଧ୍ୟ ମନ୍ତ୍ରୀ ଥିଲେ। ତାଙ୍କର କିଛି ପଲିଟିକାଲ ଆକ୍ଟିଭିଟିଜ ଥିଲା, ଆପାର୍ଟ ଫ୍ରମ ବିଜନେସ ଆକ୍ଟିଭିଟିଜ କିଛି ପଲିଟିକାଲ ଆକ୍ଟିଭିଟିଜ ଥିଲା ଏବଂ ଏ କେସ୍ ମଧ୍ୟ ସେ ପଲିଟିକାଲ ଆକ୍ଟିଭିଟିଜର ଆରାଇଜ କରୁଛି। While you was a minister, this scam has come. ତେଣୁ ସେ ପଲିଟିକାଲ ଆକ୍ଟିଭିଟିଜ ପାଇଁ ଟିକେ ପ୍ରୋବ୍ଲେମ ମଧ୍ୟ ହବ, କାରଣ ସୁପ୍ରିମକୋର୍ଟ ଡିସିସନ କରିସାରିଛନ୍ତି, ଥରେ କନଭିକ୍ସନ ହେଇସାରିଲା ପରେ ଯେପର୍ଯ୍ୟନ୍ତ ସେ କନଭିକ୍ସନ ସେଟ୍ ଆସାଇଡ୍ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ଲଢିବା କଷ୍ଟ ହବ, ଟିକେଟ ପାଇବା କଷ୍ଟ ହବ ବା କୌଣସି ପଲିଟିକାଲ ଆକ୍ଟିଭିଟିଜ ଡାଇରେକ୍ଟଲି କୌଣସି ରାଜନୈତିକ ଦଳରୁ ସେ ପୁଣି ସଦସ୍ୟ ହେଇ ଭୋଟରେ ଲଢିବା ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁସ୍କିଲ ବା
ନିହାତି ରୂପେ ଶ୍ରୀଯୁକ୍ତ ନାୟକ, ଯାହା ଆପଣ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖୁଥିଲେ ଏ ପ୍ରସଙ୍ଗରେ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, କ'ଣ ମତାମତ ରଖିବେ ଏହା ପରେ?
ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ପୂର୍ବରୁ ତାଙ୍କୁ କୋର୍ଟ କନଭିକ୍ସନ ଦେଇସାରିଥିଲା, ଦଣ୍ଡାଦେଶଟା ହେଇନଥିଲା। ଦଣ୍ଡାଦେଶଟା ଯୋଉ ପୂର୍ବ ଡେଟ୍ ଥିଲା, ଆଜି ଡେଟ୍କୁ ଯାଇଥିଲା। ଆଜି ଡେଟ୍ ତାଙ୍କର 3 ବର୍ଷ ହେଲା। ସାଧାରଣତଃ ଏଇ ମାମଲାରେ ଯେତେବେଳେ ଦଣ୍ଡାଦେଶ ହୁଏ, ଏ 3 ବର୍ଷରୁ ଅଧିକା, 5 ବର୍ଷରୁ ଉର୍ଦ୍ଧ୍ୱ ହେବା କଥା। ସେଇ ଦୃଷ୍ଟିରୁ, କାହିଁକିନା ତାଙ୍କର ବୟସ ଦୃଷ୍ଟିରୁ ଏବଂ ତାଙ୍କର ରାଜନୈତିକ ଜୀବନ ଏବଂ ଯେଭଳି ଭାବରେ ତାଙ୍କ ଜୀବନରେ ତାଙ୍କ ବିରୁଦ୍ଧରେ କେବେ କୋଉଠି କୌଣସି ମାମଲା ନାହିଁ, ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ମୁଁ ଭାବୁଛି ଥରେ କନଭିକ୍ସନ କରିଦେଲା ପରେ ଦଣ୍ଡାଦେଶଟା 3 ବର୍ଷ ହେଇଛି। ଏଇଟା ଗୋଟାଏ ଦୃଷ୍ଟିରୁ ମୁଁ ଭାବୁଛି ଜଜ୍ ନିଶ୍ଚିତ ସେଇ ଦୃଷ୍ଟିରୁ କୋହଳ ହେଇଛନ୍ତି। କିନ୍ତୁ ଦିଲ୍ଲୀପ ରାୟଙ୍କର ଯୁକ୍ତି ସବୁବେଳେ ରହି ଆସିଛି ଯେ ସିଏ ଏଥିରେ ଦୋଷୀ ସାବ୍ୟସ୍ତ ନୁହନ୍ତି, ଦୋଷୀ ସାବ୍ୟସ୍ତ ନୁହନ୍ତି, ସିଏ ଏଥିରେ ଅପରାଧ କୌଣସି କରିନାହାନ୍ତି। ତେଣୁ ଏହି ଦଣ୍ଡାଦେଶ ବିରୁଦ୍ଧରେ ସିଏ ଅପିଲ କରିପାରିବେ, ନିଶ୍ଚୟ ଯିବେ ଅପିଲ କି। କିନ୍ତୁ ସିବିଆଇ ମଧ୍ୟ ତାଙ୍କ ବିରୁଦ୍ଧରେ ଅପିଲ କରିପାରେ, କାରଣ ସିବିଆଇ କେବେ ଏଇ ଦଣ୍ଡାଦେଶରେ ଖୁସି ହବନି। କାରଣ ଏଇ ମାମଲାରେ ସାଧାରଣ ଦଣ୍ଡାଦେଶଟା ଅଧିକା ହୁଏ। ଯେହେତୁ ଏଇ ଦଣ୍ଡାଦେଶ ହେଇଛି, ସିବିଆଇ ମଧ୍ୟ ଅପିଲ କରିପାରେ, ଦିଲ୍ଲୀପ ରାୟଙ୍କ ପାଖରେ ମଧ୍ୟ ସେ ଉପର କୋର୍ଟରେ ଅପିଲ କରିପାରିବେ। ଅନ୍ୟ ପକ୍ଷରେ ଅଛି। କିନ୍ତୁ ଆଜି ଦଣ୍ଡାଦେଶ ପରେ ଦିଲ୍ଲୀପ ରାୟଙ୍କୁ ହୁଏତ ଜେଲକୁ ଯିବାକୁ ପଡିବ। କାହିଁକି ନା ସେଠି ଆଜି ସେ ବେଲ୍ ନ ପାଇବେ, ସେ ନିଶ୍ଚୟ ଆଜି ମଧ୍ୟ ବେଲ୍ ଦରଖାସ୍ତ କରିବେ। ବେଲ୍ ଦରଖାସ୍ତ ସେଇ ଅଦାଲତ ବିଚାର କରୁଛି ନା ନାହିଁ, ବେଲ୍ ଦବ କି ନାହିଁ, କାରଣ ସେ ଉପର କୋର୍ଟକୁ ଯିବେ। ଏଥିପାଇଁ ସେ ଯଦି ବେଲ୍ ନେବାକୁ ଆଜି ଚାହିଁବେ, ସେ ଏଇ କୋର୍ଟ ହିଁ ଡିସାଇଡ୍ କରିବ। କିନ୍ତୁ ଏଇ କୋର୍ଟ ଜେନେରାଲି ତ ଡିସାଇଡ୍ କରିବ ନା ନାହିଁ, ଇଏ ବୋଧେ ହାଇକୋର୍ଟକୁ ଯିବାକୁ ପଡିବ। ସେଇ ଦୃଷ୍ଟିରୁ ଆଜି ଗୋଟେ କଥା, ସିଏ ତାଙ୍କୁ ହୁଏତ ଜେଲକୁ ହିଁ ଯିବାକୁ ପଡିବ, ଏଇ ଅବସ୍ଥା ଅଛି। କିନ୍ତୁ ଦିଲ୍ଲୀପ ରାୟଙ୍କର ରାଜନୈତିକ ଜୀବନ ଉପରେ ଏଇଟା ଗୋଟେ ପ୍ରକାର ଏକଦମ ପୁରା ପୂର୍ଣ୍ଣଚ୍ଛେଦ ଆଣିଲା ବୋଲି ମୁଁ କହିବି। କାରଣ ତାଙ୍କୁ ରାଜନୈତିକ ଜୀବନ, କିନ୍ତୁ ଦିଲ୍ଲୀପ ରାୟଙ୍କର ରାଜନୈତିକ ଜୀବନ ବାହାରେ ମଧ୍ୟ ଏଠି ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭା ହେଇଛନ୍ତି, ସବୁ କଥା ହେଇଛନ୍ତି। 19 ପର୍ଯ୍ୟନ୍ତ ସେ ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। କଥା ହଉଛି ତା ବାହାରେ ତାଙ୍କର ଗୋଟେ ଶିଳ୍ପ ଜଗତରେ ମଧ୍ୟ, ଗୋଟେ ହୋଟେଲ ଶିଳ୍ପରେ ମଧ୍ୟ ତାଙ୍କର ସାରା ଦେଶରେ ଗୋଟେ ସୁନାମ ଥିଲା। ତାଙ୍କର ଯୋଉ ହୋଟେଲ ଶିଳ୍ପ ସାରା ଦେଶରେ ଗୋଟେ ସବୁଠୁ ଭଲ ହୋଟେଲ ଶିଳ୍ପ ତାଙ୍କ ଖ୍ୟାତି ବି ଥିଲା। ତେଣୁ ତାଙ୍କର ଏଇ ଘଟଣାରେ ତାଙ୍କ ପ୍ରତି ଦଣ୍ଡାଦେଶ ପରେ ତାଙ୍କ ରାଜନୈତିକ ଜୀବନ ଉପରେ କିଛି ପ୍ରଶ୍ନବାଚୀ ହେଇପାରେ। କିନ୍ତୁ ଏଇସବୁ ଜିନିଷ ରହିଛି। କିନ୍ତୁ ମୁଁ ଭାବୁଛି ନିଶ୍ଚୟ ଭାବରେ ଆ ବିରୁଦ୍ଧରେ ଅପିଲ କରିବେ, କାରଣ ସେ ଯାହା ଆର୍ଗୁମେଣ୍ଟ ଆଗରୁ କହୁଥିଲେ ଏବଂ ଏଥିରେ ସେ ଜଡ଼ିତ ନାହାନ୍ତି ବୋଲି କହୁଥିଲେ, ବିଜେପିରେ ଥିଲାବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି, ସ୍ୱରାଷ୍ଟ୍ରମନ୍ତ୍ରୀ ଭେଟି ଏକଥା ମଧ୍ୟ ସେ କହିଥିଲେ ଏବଂ ସେ ଆଶା କରିଥିଲେ ବିଜେପି ଥିଲାବେଳେ ତାଙ୍କ ବିରୁଦ୍ଧରେ କେସ୍ଟା କମିବ, ମାନେ କିଛି ନା କିଛି ହାଲକା ଭାବରେ ସିବିଆଇ ନେବ। କିନ୍ତୁ ସିବିଆଇ ହାଲକା ଭାବରେ ନେଇନି, କାରଣ ସିବିଆଇ ଯେଭଳି ଭାବରେ ପ୍ରଥମରୁ ଏ ମାମଲା କେସ୍ ଦାୟର ଆଜି ପର୍ଯ୍ୟନ୍ତ ଯଦି ବିଚାର କରାଯାଏ, ଏ ମାମଲାରେ ପୁରାପୁରି ଭାବରେ ଯୋଉ ଭଳିଆ ବିଚାର ହେବା କଥା ହେଇଛି, ଏଇସବୁ ମାମଲାରେ ବିଚାରରେ ଥରେ କନଭିକ୍ସନ ହେଇଗଲେ ପନିଶମେଣ୍ଟଟା ଭେରି ହାଇ।